ସାଇକେଲ ଚୋରକୁ ଧରିଛି ନୟାପଲ୍ଲୀ ପୁଲିସ। ତେବେ ଆପଣ ଜାଣି ଖୁସି ହେବେ, ଏହା କୌଣସି ବ୍ୟକ୍ତିଙ୍କର ନୁହେଁ, ଜଣେ 8 ବର୍ଷ ବୟସ ଛୋଟ ପିଲାର କୁନି ବାଇସାଇକେଲ। ଦେଖନ୍ତୁ, ଚୋରି ହୋଇଥିବା ସାଇକେଲକୁ ଫେରି ପାଇବା ପରେ ପିଲାଟିର ଖୁସି କହିଲେ ନ ସରେ। ସୂଚନା ଅନୁସାରେ ନୟାପଲ୍ଲୀ ଅଞ୍ଚଳରେ ନିଜ ବାପା ମାଙ୍କ ସହ ରହୁଥିବା ପାର୍ଥ ଦାସ ପଟ୍ଟନାୟକଙ୍କୁ ତାଙ୍କ ମାଉସୀ ଜନ୍ମଦିନରେ ଏକ ସାଇକେଲ ଗିଫ୍ଟ କରିଥିଲେ, ଯାହାକୁ ଘରେ କାମ କରୁଥିବା ତାଙ୍କ ଚାକର ଚୋରି କରି ନେଇଥିଲେ। ସାଇକେଲ ଚୋରି ହେବା ପରେ ମାଉସୀ ଦେଇଥିବା ସାଇକେଲକୁ ଝୁରି ଝୁରି କାନ୍ଦିବା ସହ ପାର୍ଥ ଖାଇବା ପିଇବା ଛାଡ଼ି ଦେଇଥିଲେ। ତେଣୁ ପିଲାର ଏପରି ଅବସ୍ଥା ଦେଖି ଘର ଲୋକ ସାଇକେଲ ଖୋଜି ନ ପାଇବା ପରେ ପୁଲିସ ଷ୍ଟେସନରେ ଏତଲା ଦେଇଥିଲେ। ପୁଲିସର ତଦନ୍ତ ପରେ ଖୋର୍ଦ୍ଧା ଅଞ୍ଚଳରୁ ସାଇକେଲକୁ ଉଦ୍ଧାର କରାଯାଇଛି ଏବଂ ଚୋରି କରିଥିବା ଚାକରକୁ ମଧ୍ୟ ଗିରଫ କରିଛି ପୁଲିସ। କମିଶନରେଟ୍ ପୁଲିସର ଏହି ଛୋଟ ପ୍ରୟାସ ପାର୍ଥ ପରି ଏକ ଛୋଟ ପିଲା ମୁହଁରେ ହସ ଫୁଟାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।